ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ସକାଳୁ ସକାଳୁ ମୁଁ ପଳେଇ ଆସିଛି ଦୋକାନକୁ। ସକାଳୁ ମାନେ ଏବେ ଟାଇମ୍ ହେଇଛି 8ଟା। ତ ମୋର ଗୋଟେ ଥିଲା ରିଙ୍ଗ ସେରିମନି ମେକଅପ୍, ତ ସେଥିଲାଗି ସକାଳୁ ଆସିବାକୁ ପଡ଼ିଲା। ସକାଳୁ ସେ 7ଟାରେ ମୋତେ କହିଥିଲେ, ତ 7ଟାରୁ ବୋଲି 8ଟା ହେଇଗଲା ତାଙ୍କର ଆସିବାର। ତ ଦୋକାନକୁ ଆସିକି ଝଡ଼ା ପୋଛା କରିସାରିଲା ପରେ ମୁଁ ଏବେ ଗଛମାନଙ୍କୁ ଟିକେ ଦେଖିବାକୁ ଗଲି, ଆଉ ଦେଖିଲା ବେଳକୁ ବହୁତ ସାରା ଫୁଲ ଫୁଟିଥିଲା ପିଙ୍କ ଆଉ ହ୍ୱାଇଟ୍ କଲର୍ର। ତ ଏ ଦୁଇଟା ବାଉଁଶ ପଡ଼ିଥିଲା। ସବୁଦିନ ଆମେ ବାଲକୋନି ଉପରେ ବସିଲା ବେଳେ ଏଇଟା ବହୁତ ମାନେ ଗୋଡ଼କୁ ଲାଗେ, ଭଲ ଲାଗେନି। ଆଉ ଦୋକାନ ବି ଏପର୍ଯ୍ୟନ୍ତ କାହାର ବେଶୀ ଖୋଲିନି, ଫାଷ୍ଟ ଆମେ ଆସି ଖୋଲିଥିଲୁ। ତ ଏଗୁଡ଼ାକୁ ସବୁ ସାଇଜ୍ ୱାଇଜ୍ କରିଦେଇକି ତାପରେ ଆମେ ଏବେ, ହଉ ହଁ, ଯେତେବେଳେ ଏଠି ଫାଷ୍ଟ ଦୋକାନ କରିଥିଲି ତ ସେତେବେଳେ ଏ ଜାଗା ଗୁଡ଼ା ବହୁତ ଅସନା ହେଇଥିଲା। ଧୀରେ ଧୀରେ ଆମେ ୟାକୁ ପୁରା ସଫା କରିଦେଇଛୁ। ବର୍ତ୍ତମାନ ପୁରା ସଫା ଅଛି ଏ ଜାଗା। ଆଉ ସବୁ କରିସାରିଲା ପରେ ଏବେ ମୁଁ ଠାକୁର ପୂଜା କରିଦେଇଥିଲି, ଯେଉଁଟାକି ଦୋକାନ ଭିତରେ ଯେଉଁଠି ରଖିଛି ଠାକୁରଙ୍କୁ। ତାପରେ ମୁଁ ଯାଇ ତୁଳସୀ ମାଆଙ୍କୁ ପାଣି ଦେଇଥିଲି, ଯେଉଁଟାକି ମୁଁ ତାଙ୍କ ପାଇଁ ସ୍ୱତନ୍ତ୍ର କିଛି ସେମିତି ନାହିଁ କି ଯେଉଁ ପାଣି ବଟଲ୍ ଗୁଡ଼ା ରହିଯାଇଥିଲା, ତ ସେଗୁଡ଼ାକୁ ସଫା କରି ଭଲସେ ମାଟି ଘରୁ ଆଣିବାକୁ ପଡ଼ୁଛି। ଏଠୁ ଘରୁ ମାଟି ଆଣି ସେଗୁଡ଼ା ଗଛ ଗୁଡ଼ା କିଛିଟା ଲଗେଇଛି, ବେଶୀ ଲଗେଇନି, କିନ୍ତୁ ଇଚ୍ଛା ଅଛି ଆଗକୁ ଏସବୁ ପୁରା କମ୍ପ୍ଲିଟ୍ କରିବି ବୋଲି। ତ ଦେଖାଯାଉ କ'ଣ ହେଉଛି ଏଠି। ଆଉ ଏବେ ଯେଉଁ ହିସାବରେ ଖରା ହେଉଛି, ସକାଳୁ ତ ତୁଳସୀ ମାଆଙ୍କୁ ପାଣି ଦେଇକି ମୁଣ୍ଡିଆଟେ ମାରିବାକୁ ପଡ଼ିବ, କାହିଁକିନା ସେ ଯେହେତୁ ସେଠି ଅଛନ୍ତି ମାନେ ତାଙ୍କୁ ପୂଜା ଟିକେ କରିବାକୁ ପଡ଼ିବ। ମୋ ଦ୍ୱାରା ଯେତିକି ସମ୍ଭବ ହୁଏ କରେ। ଆଉ ଏ ଗଛର ଅବସ୍ଥା ଏତେ ସୁନ୍ଦର ମାନେ ବଢ଼ୁଥିଲା ଆଉ ବହୁତ ସାରା ଫୁଲ ଦେଉଥିଲା, କିନ୍ତୁ ଏବେ ଆଉ ଫୁଲ ଫୁଟୁନି, କାହିଁକିନା ଖରାରେ ପୁରା ଜଳି ଯାଉଛି। ଖରାରେ ମଣିଷ ତ ଏମିତି ଜଳି ପୋଡ଼ି ଯାଉଛନ୍ତି, ଆଉ ଗଛ କ'ଣ ହେବ? ତ ଗଛ ପୁରା ଜଳି ଯାଉଛି। ତ ତାକୁ ସବୁଦିନ ଏମିତି ପାଣି ଦେବାକୁ ପଡ଼େ। ଆଉ ପ୍ରାୟ ଟାଇମ୍ ସନ୍ଧ୍ୟାବେଳେ ପାଣି ଦେଇପାରେନି, କାରଣ ମୋର ପୁରା ଭିଡ଼ ଥାଏ ଦୋକାନ ଯେହେତୁ, ସେଥିଲାଗି ମୋତେ ଟିକେ ବି ଟାଇମ୍ ହୁଏନି ବାହାରକୁ ବାହାରିବାର। ତ ଏତେ ସାରା ବିଜି ସେଡ୍ୟୁଲ୍ ଭିତରେ ନିଜର କେୟାର ନେବା ମୁଁ ପୁରାପୁରି ଭୁଲି ଯାଇଛି, ମନେ ନାହିଁ କି ମୋର ଅବସ୍ଥା କ'ଣ ହେଲାଣି। ତ ଭାବିଲି କି ନିଜେ ନିଜର ଟିକେ କ୍ଲିନ୍ ଅପ୍ କରିଦେଇଥିଲି, କାହିଁକିନା ଏବେ ତ ବର୍ଷା ଶିଖିନି, ସେ ମୋର କରିପାରିବନି। ତ ମୋତେ ମୋ ନିଜର କେୟାର ନେବାକୁ ଟିକେ ପଡ଼ିଲା। ଆଉ ତ ନିଜର ଟିକେ କ୍ଲିନ୍ ଅପ୍ କରିଦେଇଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖ, ଇଏ ଛୁଆର ବାପା ମା' ଉପରେ ବି ଭରସା ନାହିଁ କି ଯେତେବେଳେ ସେ ଗାଡ଼ିରେ ବସିଛି ତ କେମିତି ଦୁଇ ହାତରେ ଧରିକି ପୁରା ବସିଛି ଯେ ତାକୁ ତା ମା' ଯେତେ ହାତ ଛଡ଼ଉଛି କି ଛାଡ଼ିଦେ ମାମା, ଛାଡ଼ିଦେ ମାମା, ଜମା ଛାଡ଼ୁନି। ଲାଷ୍ଟକୁ ସିଏ ଉଠିଲା ଆଉ ସେଇଟାକୁ ଛାଡ଼ିଲା। ତାର ଏତେ ଅବିଶ୍ୱାସ। ଆଜି ତୋର କ'ଣ ରୋଷେଇ ହେଇଛି?
ପୋଟଳ, ମୋ ନିଜ ହାତରେ କରିଛି।
ଆମର ଆଜି ଆଳୁ, ବାଇଗଣ, ସାରୁ, ବଢ଼ି ତରକାରୀ।
ସେଇ ତ।
ଢାଳିଲୁ ବଢ଼ି ତରକାରୀ।
ଆଜି ମୁଁ ତମ ଦୁଇ ଜଣ ପରଷିକି ଦେଇଛି।
ଆହା, କେତେ ବଡ଼ କାମଟା କଲୁ, ଦି ଜଣଙ୍କୁ ପରସିକି ଦେଇଛୁ।
କୋଉଠି ଅଛି? ଇଏ ତରକାରୀ ନା, ଇଏ ବହୁତ ପ୍ରିୟ।
କାହାର, ତୋର ନା ମୋର?
ଆଉ ଆ ଭିତରେ ନାଇଁ ତ।
ନାଇଁ, ଲଙ୍କା ନଥିବ।
ଏଇ ଡବା ଚାରି ଭିତରେ ଲଙ୍କା ପକେଇଥିବ।
ଲଙ୍କା ଯୋଉ ରସୁଣ ପିଆଜ ଯେତେବେଳେ ଆଣୁଛ, ସେଇ ଡବାରେ ପୁରେଇ କାଢ଼ିଦେ ଭାତ। ଆସ କିଏ ଖାଇବ ଗୋ ଆମ ରାଜା ବାବୁ ଘର ଖାନା।
ହେଲେ ମୋ ଭାତ ହେଇନି।
କ'ଣ ହେଇଛି ତୋ ଭାତ? ଏକ ଭାତକୁ ଦେଖିନଥିଲେ।
ଚାଉଳ ହେଇଯାଇଛି।
ତ ଆମର ଆଜି ମୁଁ ବି ନିଜ ହାତରେ ରାନ୍ଧିଛି ବଢ଼ି, ହାତ ତିଆରି ବଢ଼ି, ଯେଉଁଟାକି ମୋ ବୋଉ। କାହାର ଫୋନ୍ ଆସିଛି?
ଘଣ୍ଟି ବାଜୁଛି କାହାର।
ହାତ ତିଆରି ବଢ଼ି, ବାଇଗଣ ଆଉ ଦୁଇଟା ଝୁଡ଼ଙ୍ଗ ଥିଲା, ପକେଇଦେଲି ସେଥିରେ, ନଷ୍ଟ କାହିଁ ହେବ?
ପୁରା ମସ୍ତ ତରକାରୀ। ଭାତ ହେଇନି, ମମି ଠକିଛି ମତେ। ପୁରା ଚାଉଳ ଭାତ।
ଚାଉଳ ଭାତ? ଏ ଭାତ ନେଇ ମୋତେ ସେ ଭାତ ଦେ।
ମୁଁ ତାକୁ କହିଲି।
ଏ ଭାତ ନେଇଯା, ମୋତେ ସେ ଭାତ ଦେ। ମୋତେ ଚାଉଳ ଭାତ ଖାଇବା ଭଲ ଲାଗେ।
ମୁଁ ତାକୁ କହିଲି, ତୁ ଦେଖ ଭାତ ଅଛି ନା।
ମୁଁ ସେଥିରେ କିନ୍ତୁ ଖାଇବିନି, ମୁଁ ଖାଇ ମୋତେ ଶାନ୍ତି ଲାଗୁନି।
କ୍ୟା କ୍ୟା?
ମୁଁ ମାନେ ସେଥିରେ ଖାଇଲେ ମୋତେ ଶାନ୍ତି ଲାଗେନି, ମୁଁ ସେଥିପାଇଁ ମୋର ପ୍ଲେଟ୍ ଆଣିଛି। ଦେ, ମୁଁ ସାଇଡ଼୍ ଢାଳୁଛି, ଦେ।
ଏଇଥିରେ କାଢି ଦଉନ ଭାତ ସେ ଖଞ୍ଜା କରିବେ।
ହଁ, ଏ ଟାଣ ଟାଣ ଭାତ ଅଛି। ଆଉ କ'ଣ କାଢ଼ିକି ନଉନୁ?
ପାଟ ଯେତେବେଳେ ସେଠି ଚୋବାଏ ଏଠି କାଢ଼ିଦିଏ।
ଏତେ ତୋର ହେଇଯିବ?
ତୋତେ କ'ଣ ଲାଗୁଛି ମୁଁ ସର୍ବ ଖାଇବି ନା କ'ଣ?
ଏ ତୋ ଠାରୁ ବେଶୀ ତ ମୁଁ ଖାଏ।
ତୁ ଦେଖାଯାଉଛି ପତଳି, ମନକୁ ମନ ଭାବୁଛି ମତେ କହୁଛୁ। ଦେଖ ଲୋ, ତୁ ନିଜେ ଖାଉ, ମୁଁ ଖାଏନି।
ମୁଁ ତୋ ଠାରୁ ବେଶୀ ମୁଁ ଖାଏ। ମୁଁ ଘରେ ଯାଇ କହୁଛି ବୋଲି ଦେଇ ଠାରୁ ବେଶୀ ମୁଁ ଖାଉଛି। ସେ ପେଟ ଗଲେ ପୁରା ନିଆଁ ଲାଗିଯାଉଛି, ଧୂଆଁ ହେଇଯାଉଛି।
ତୋ ପେଟରେ ଯୋଉ ନାହିଁ ଅଗ୍ନି, ସେ ଜୋର ମାତ୍ରାରେ ଜଳୁଛି, ଜଳୁଛି, ତା ଦେହରେ ପେଟ୍ରୋଲ ଫେଟ୍ରୋଲ କିଏ ଢାଳି ଦେଇଛି।
ଓ ପୁରା ଧ୍ୱଂସ ହେଇଯାଉଛି ମ।
ଚାଲ ଏବେ ଖାଇବା।
ସଇଲା ଖାଇବା ଇଏ।
ତ ଖାଅ, ଷ୍ଟାର୍ଟ। ପୋଟଳ ତରକାରୀ କିଏ ରାନ୍ଧିଛି?
ମୁଁ କରିଛି। ଲାଷ୍ଟ ସୋନି ବୋଧେ ହାତ ମାରିଦେଇଛି।
ହଁ, ତୁ ରାନ୍ଧିଥିବୁ।
ଦେଖୁ, ମୁଁ କେବଳ ପୋଟଳ ଜାରିଛି। ତାହେଲେ ସୋନି କହିଲା ଉଠ, ମୁଁ କରିଦଉଛି। ଆଉ ମୁଁ କଣ କରିବି?
ତରକାରୀଟା ସେ ରାନ୍ଧିଛି, ଭଲ ଅଛି। କିଏ ରାନ୍ଧୁଛି ଆସିକି କ୍ରେଡିଟ୍ ନେଇଯାଉଛି କହିଲା।
ଆବେ, ଏତେ ଦିନ ହେଲା ପୁଣି ମୁଁ କରିଛି।
ହଁ।
ଭେଣ୍ଡି ତରକାରୀ କରିଥିଲି।
ସେ ଗୋଟାଏ ଯାହା ହେଇଥିଲା।
ଆଉ କୋବି?
କୋବି ଖାଲି କରିଥିବୁ।
ଭଲ କରିଥିଲି।
ହଁ, କୋବିଟା ଖାଲି କରିଥିଲୁ।
ଆଉ ତ ଭେଣ୍ଡି ବି ମୁଁ କରିଥିଲି।
ଆଉ ଏଟା ଆଉ ଜଣେ କରିଛି, ତୁ କାହିଁ ନାଁ ନେଲୁ? ଭାଉଜ କଥା ନ କହି।
ମୁଁ କହିଲି ମୁଁ ଜାରିଛି, ସବୁ ଜିନିଷ ମୁଁ କରିଛି, କେବଳ ସେ ଏତିକି କଷି ଦେଇଛି।
ତାହେଲେ ତୁ ରୋଷେଇ ଜାଣିଛୁ, ଚିଟିଂ କରିବାକୁ ପଡ଼ିବ ବୋଲି କରୁନୁ।
କେବଳ ସବୁ ଜାଣିଲେ ଜାଣିଦେଇଛି, ଏ ଭାତଟା ଆଜି ଜାଣିପାରୁନି। ଆଜି ଭାତ ସେ ଜାଣିପାରୁନି। ମୁଁ ତ ଚାଉଳ ପକଉ ପକଉ ମତେ ସବୁ ଚିପିଲେ ସବୁ ଚିପି ହେଇଯାଉଛି।
ହଉ ଖାଅ, ମୁଁ ରହୁଛି।